ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତି ଗୋଟେ ଉଲଗୁଲାନ ଇଥୁନି ରୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲାରେ ପଇସା ରଖା ସଂସ୍ଥା ମାନଙ୍କର ଦ୍ୱାରା କ୍ଷତିଗ୍ରସ୍ତ ହେଇଥିବାର ମିଳିତ ମଞ୍ଚ ତରଫୁ ବରଗଡ଼ ତହସିଲ ଅଫିସରେ ଗୁଟେ ଦାବିପତ୍ର ଦେଇଛନ୍। 2012ରେ ଯେତେ ଚିଟଫଣ୍ଡ ସଂସ୍ଥା କମ୍ପାନୀ ମାନେ ମେଚୁର୍ଡ ହେଲା ପରେ ବିଲ୍ ସାଧାରଣ ଲୋକ, ଚାଷୀ ଆରୁ ଖଟିଖିଆ ମଜୁରିଆ ମାନଙ୍କୁ ଜମା ଟଙ୍କା ନାଇଁ ଦେଇ। ଲୋକେ ଉଲଗୁଲାନ କଲା ପରେ ସାରା ରାଜ୍ୟେ 275ଟା କମ୍ପାନୀକେ ବ୍ଲାକଲିଷ୍ଟ ରଖାଯାଇଛି ବୋଲି ଜଣା ପଡ଼ିଛି। ସେମାନଙ୍କର କାଗଜ ପତର ନାଇଁ ଥିବାର୍ ଲାଗି ଅନ୍ୟ କମ୍ପାନୀରେ ସେମାନେ ଲୋକଠାନୁ ନେଇକରି ଭରିଛନ୍। ସେ କମ୍ପାନୀ ମାନଙ୍କର ବିରୋଧନୁ ହରୁ ହରଦମ ଉଲଗୁଲାନ କରୁଛନ୍ ଲୋକେ ଆର୍ ଚାଷୀମାନେ। ଫେର୍ ଭି ସେମାନେ ଆଜ୍ ତକ୍ ନୁହେଁ ଫେରନ୍ତେଲ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘର ଆଘେ ଉଲଗୁଲାନ କର୍ମୁ, ଯେନ୍ତାକି ପ୍ରେସର ହେବା ବୋଲି ସେମାନେ କହୁଛନ୍। ଫେର୍ ବି ପଇସା ନାଇଁ ପାଇଲେ ଉଲଗୁଲାନ ଜାରି ରହିବା ବୋଲି ସେ ଚେତେଇ ଦେଇଛନ୍।
ତାରିଖ ନିର୍ଦ୍ଧାରିତ କରାଯାଇଛେ। ଆମେ ଶୁଣବା ଲାଗି କହୁଛୁ, ଆମର ଜିଲ୍ଲାପାଳ ଅଫିସରେ ଆନ୍ଦୋଳନ ହେବା। ଆମେ ଶୁଣିଛୁ ଜମାକାରୀମାନଙ୍କର ଅନେକ ଚିହ୍ନଟ କଲୁନ, କେତେ ଚିହ୍ନଟ କରିଛନ୍?